Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଲୋକନାଟକ ବିଷୟରେ। ତ ଲୋକନାଟକ କାହାକୁ କୁହାଯାଏ, ଲୋକନାଟକ କ'ଣ, ତା'ର କିଛି ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଯେଉଁଟାକି ମୁଁ କହିଥିଲି ପୂର୍ବରୁ, ମୁଁ ଆଲୋଚନା କରୁଛି ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ।
ତ ଆମେ ଆଲୋଚନା କରିବା ଲୋକନାଟକର ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଲୋକନାଟକର ସର୍ଟ କୋଶ୍ଚିନ୍ ଅଛି, ପ୍ରଥମେ ଲୋକନାଟକ କେଉଁ କଥାବସ୍ତୁକୁ ନେଇ ରଚିତ ହୋଇଥାଏ? ତ ଲୋକନାଟକ ଆମର ପୌରାଣିକ, ଐତିହାସିକ ଓ ଲୌକିକ କଥାବସ୍ତୁକୁ ନେଇ ରଚିତ ହୋଇଥାଏ। ତାପରେ ପ୍ରଶ୍ନ, ଲୋକନାଟକର କେତୋଟି ଉପାଦାନ ଅଛି ଓ କ'ଣ କ'ଣ? ତ ଲୋକନାଟକର କେତୋଟି ଉପାଦାନ ଅଛି ଦେଖିବା। ଲୋକନାଟକର ଚାରୋଟି ଉପାଦାନ ଅଛି, କ'ଣ କ'ଣ ଦେଖିବା। ତ ପ୍ରଥମ ଉପାଦାନ ଅଛି ଅଭିନୟ ପ୍ରଧାନ ଲୋକନାଟକ। ତ ଯେଉଁ ଲୋକନାଟକରେ ଅଭିନୟ କରାଯାଏ, ମାନେ ଅଭିନୟକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ସେଇ ଲୋକନାଟକ ନାଁ ହେଉଛି ଅଭିନୟ ପ୍ରଧାନ ଲୋକନାଟକ। ଯେଉଁଥିରେ କି ଆମର ଏକ୍ଜାମ୍ପଲ୍ ଅଛି ରାମଲୀଳା, କୃଷ୍ଣଲୀଳା, ଗୋପଲୀଳା, ରାସଲୀଳା, ଦଣ୍ଡ ଓ ସୁଆଙ୍ଗ। ଏସବୁ ହେଉଛି ଆମର ଅଭିନୟ ପ୍ରଧାନ ଲୋକନାଟକ। ତାପରେ ପ୍ରଶ୍ନ ଅଛି ନୃତ୍ୟ ପ୍ରଧାନ ଲୋକନାଟକ। ତ ନୃତ୍ୟ ପ୍ରଧାନ ଲୋକନାଟକ ଆମର ହେଉଛି ଛଉ ନାଚ, ଦଣ୍ଡ ନାଚ, ପଟୁଆ ଯାତ୍ରା, ଗୋଟି ପୁଅ ନାଚ, କରମା ନାଚ, ଡାଲଖାଇ ନାଚ, ରସରକେଲି ନାଚ, ଘୁମୁରା ନାଚ। ତାପରେ ଆସିଲା କ'ଣ ନା ଦେଶିଆ ନୃତ୍ୟ। ତ ଏଇଟା ମୁଁ ଗୋଟେ କହୁଛି ଏଇଠି ଗୋଟେ କୋଶ୍ଚିନ୍ଟେ। ତ ଆମର ପୂର୍ବ ବର୍ଷ ଯେଉଁ PG ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ପଡ଼ିଥିଲା, ନୃତ୍ୟ ପ୍ରଧାନ ଲୋକନାଟକ କ'ଣ? ନୃତ୍ୟ ପ୍ରଧାନ ଲୋକନାଟକ ବିଷୟରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା କି ଯେଉଁଟା ଆମର ନୃତ୍ୟ ପ୍ରଧାନ ହେଉଛି କ'ଣ ନା ଡାଲଖାଇ। ତାର ଆନ୍ସର୍ ଥିଲା ଡାଲଖାଇ। ତ ସେଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଥର ପକେଇ ବି ପାରେ ଆମର ଅଭିନୟ ପ୍ରଧାନ ଲୋକନାଟକ, ନହେଲେ ସଙ୍ଗୀତ, ନହେଲେ ବାଦ୍ୟ, ଦେଖିବା କ'ଣ ଅଛି। କିନ୍ତୁ ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ଥିଲା ସେଥିରେ ପକେଇଥିଲା ଆମର ନୃତ୍ୟ ପ୍ରଧାନ ଲୋକନାଟକ କ'ଣ। ନୃତ୍ୟ ପ୍ରଧାନରେ ଆମର ଆସିଥିଲା କ'ଣ? ଡାଲଖାଇ। ତାପରେ ଦେଖିବା କ'ଣ ଅଛି ନା ସଙ୍ଗୀତ ପ୍ରଧାନ। ସଙ୍ଗୀତ ପ୍ରଧାନ ଲୋକନାଟକ କ'ଣ? ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ, ଫାର୍ସ, ପ୍ରହସନ, ଚଢ଼େଇଆ ଚଢ଼େଇଣୀ ନାଚ। ତ ଏସବୁକୁ ଆମକୁ ମନେ ରଖିବାକୁ ପଡ଼ିବ କି ନୃତ୍ୟ ପ୍ରଧାନ ଆଉ ସଙ୍ଗୀତ ପ୍ରଧାନ ଆଉ କ'ଣ ରହିଲା ଗୋଟେ ଅଭିନୟ ପ୍ରଧାନ, ଏସବୁକୁ ଆମକୁ ମନେ ରଖିବାକୁ ପଡ଼ିବ ତାର ଏକ୍ଜାମ୍ପଲ୍, କାହିଁକିନା ଏଥର ଆରଥରକ ଗୋଟେ କୋଶ୍ଚିନ୍ ପକେଇଥିଲା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆ ଭିତରେ ଅଛି, ତାକୁ ମନେ ରଖିବାକୁ ଆମକୁ ପଡ଼ିବ। ତ ସଙ୍ଗୀତ ପ୍ରଧାନ ଆମେ ଜାଣିଲେ, ଯେଉଁଟାକି ଆମର ପାଲାରେ ଯେମିତିକି ଗୀତ ବୋଲାଯାଏ, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ, ଚଢ଼େଇଆ ଚଢ଼େଇଣୀ, ଏସବୁରେ ଯେଉଁ ଆମର ଗୀତ ବୋଲାଯାଏ, ସଙ୍ଗୀତ ପ୍ରଧାନ ଲୋକନାଟକ ତାକୁ କୁହାଯାଏ। ତାପରେ ଆମେ ଦେଖିବା ବାଦ୍ୟ ପ୍ରଧାନ ଲୋକନାଟକ। ତ ବାଦ୍ୟ ପ୍ରଧାନ ଲୋକନାଟ୍ୟ କ'ଣ, ତାର ଏକ୍ଜାମ୍ପଲ୍ କ'ଣ ନା ଢଣ କୋଇଲା, ଢୁଡ଼ୁକି ନାଟ, ଚଇତି ଘୋଡ଼ା ନାଟ, ଏସବୁ ହେଉଛି ବାଦ୍ୟ ପ୍ରଧାନ ଲୋକନାଟକ। ତ ଆମକୁ ଖାଲି ମନେ ରଖିବାର ଅଛି କି ବାଦ୍ୟ ପ୍ରଧାନ ଲୋକନାଟକର ଏକ୍ଜାମ୍ପଲ୍ ସବୁ କ'ଣ, କାହିଁକିନା କୋଶ୍ଚିନ୍ ପକାଇ ଦେଉଛି। ତ ପକାଇଥିବ କି ଧୁଡ଼ୁକି ନାଟଟା ଆମର କ'ଣ, ସଙ୍ଗୀତ ପ୍ରଧାନ ନା ବାଦ୍ୟ ପ୍ରଧାନ ନା ଲୋକ ନୃତ୍ୟ ପ୍ରଧାନ ନା ଅଭିନୟ ପ୍ରଧାନ? ତ ଧୁଡ଼ୁକି ନାଟ ଆମେ ଯଦି ଜାଣିନଥିବା ଏଇଟା ଗୋଟେ ବାଦ୍ୟ ପ୍ରଧାନ ଲୋକନାଟକ ବୋଲି, ତ ଆମେ କରିପାରିବାନି। ତ ଆମେ ଯଦି ଜାଣିଥିବା ଏଇଟା ଗୋଟେ ବାଦ୍ୟ ପ୍ରଧାନ ଲୋକନାଟକ ହେଉଛି ଧୁଡ଼ୁକି, ତ ଆମେ ଆରାମସେ କରିପାରିବା। ତ ଏସବୁ ଏକ୍ଜାମ୍ପଲ୍କୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆସିଲା କେତେକ ଆଞ୍ଚଳିକ ଓଡ଼ିଆ ଲୋକନାଟକର ନାମ ଲେଖ। ତ ଆମେ ଏସବୁ ତ ଜାଣିଲେ, ଆମର ଲୋକନାଟକର ଚାରୋଟି ଉପାଦାନ ଅଛି, ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ ଓ ବାଦ୍ୟ ପ୍ରଧାନ। ଏବେ ଜାଣିବା କିଛି ଆଞ୍ଚଳିକ ଓଡ଼ିଆ ଲୋକନାଟକର ନାମ କ'ଣ। ତ ଦଧି ନାଟ, ପାଇକ ନାଟ, ଲଉଡ଼ି ନାଟ, କାଠି ନାଟ, ବର୍ଣ୍ଣନାଟ, ଧନୁଯାତ୍ରା, ନାଗଯାତ୍ରା, ଚଡ଼କ ଯାତ୍ରା, ଶିକାର ନୃତ୍ୟ, ଲଳିତାପାଲା, ଏସବୁ ହେଉଛି ଆମର ଆଞ୍ଚଳିକ ଓଡ଼ିଆ ଲୋକନାଟକର ନାମ। ତାପରେ ପ୍ରଶ୍ନ, କେଉଁ ଯୁଗରେ ଲୋକଗୀତି ଅଧିକ ବ୍ୟାପକ ହେଉଛି? ତ ଆମର ପଞ୍ଚସଖା ଯୁଗରେ ହିଁ ଲୋକଗୀତି ଅଧିକ ବ୍ୟାପକ ହେଉଛି। ଯେଉଁ ପଞ୍ଚସଖା ଯୁଗର କବିମାନେ ଅଛନ୍ତି, ତାଙ୍କ ଦ୍ୱାରା ଆମର ଲୋକଗୀତି କ'ଣ ହେଉଛି ନା ଅଧିକ ବ୍ୟାପକ ହୋଇଛି। ତାପରେ ପ୍ରଶ୍ନ, ବଳରାମ ଦାସଙ୍କର କେତୋଟି ଗ୍ରନ୍ଥର ନାମ ଲେଖ। ତ ବଳରାମ ଦାସଙ୍କର ଗ୍ରନ୍ଥ ନାମ ହେଉଛି ଦାଣ୍ଡି ରାମାୟଣ, ବନ୍ଦଇ ହରି, କରି ମସ୍ତକେ କପାଳେ ଶୋଭାଚିତା। ବନ୍ଦଇ ହରି, ତାଙ୍କର ଗୋଟେ ହେଉଛି ଦାଣ୍ଡି ରାମାୟଣ, ଗୋଟେ ହେଉଛି ବନ୍ଦଇ ହରି, ଆଉ ଗୋଟେ ହେଉଛି କରି ମସ୍ତକେ କପାଳେ ଶୋଭେଚିତା, କାନ୍ତ କୋଇଲି, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, ବଉଳା ଅଧ୍ୟାୟ। ତ ତାଙ୍କର ଲୋକପ୍ରିୟ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ପୁରାଣ ଏବଂ ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର କେତୋଟି ଗ୍ରନ୍ଥର ନାମ ଲେଖ। ତ ଜଗନ୍ନାଥ ଦାସଙ୍କର ଗ୍ରନ୍ଥର ନାମ ହେଉଛି ଭାଗବତ, ଅର୍ଥକୋଇଲି, ମୃଗୁଣୀ ସ୍ତୁତି ଓ ଧ୍ରୁବ ସ୍ତୁତି। ତାପରେ ଅଚ୍ୟୁତାନନ୍ଦଙ୍କର କେତୋଟି ଗ୍ରନ୍ଥର ନାମ ଲେଖ। ତ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥ ହେଉଛି ଓଗାଳ, ଗୋପାଳ ଓଗାଳ, ଲଉଡ଼ି ଖେଳ। ତାଙ୍କର ଆହୁରି ମଧ୍ୟ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ହରିବଂଶ।
ତାପରେ ଯଶୋବନ୍ତଙ୍କର କେତୋଟି ଗ୍ରନ୍ଥର ନାମ ଲେଖ। ତ ଯଶୋବନ୍ତଙ୍କର ଗ୍ରନ୍ଥର ନାମ ହେଉଛି ଗୋବିନ୍ଦ ଚନ୍ଦ୍ର, ଯେଉଁଟାକି ଆମର ପ୍ରାକ୍ଶାଳା ଇଏରେ ଅଛି ଗୋବିନ୍ଦ ଚନ୍ଦ୍ର। ତାପରେ ଦୀନକୃଷ୍ଣଙ୍କର କେତୋଟି ଗ୍ରନ୍ଥ? ନାବକେଳି ହେଉଛି ଦୀନକୃଷ୍ଣଙ୍କର ଗ୍ରନ୍ଥ। ପ୍ରତାପ ରାୟଙ୍କର କାବ୍ୟ ଶଶିସେନା ର ବିଷୟବସ୍ତୁ କେଉଁଥିରୁ ସଂଗୃହୀତ? ତ ଆମେ ଶଶିସେନା କାବ୍ୟଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ। ଶଶିସେନା ଆଉ ଗୋଟେ ଅଛି ପରିମଳା କାବ୍ୟ। ଶଶିସେନା ଆଉ ପରିମଳା ଏ ଦୁଇଟାଙ୍କ ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଆସିପାରେ। ତାକୁ ବି ମଧ୍ୟ ମନେ ରଖିବ। ଆମର ପ୍ରତାପ ରାୟଙ୍କର ଦ୍ୱାରା ରଚିତ ଶଶିସେନା କାବ୍ୟଟିର ବିଷୟବସ୍ତୁଟା କେଉଁଥିରୁ ଆସିଛି? ତ କେଉଁଥିରୁ ଆସିଛି ନା ପଲ୍ଲୀରୁ। ପଲ୍ଲୀରୁ ହିଁ ଶଶିସେନା କାବ୍ୟର ବିଷୟବସ୍ତୁ ଆସିଛି। ତ ଏଇଟା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ, ପ୍ରତାପ ରାୟଙ୍କର ଶଶିସେନା କାବ୍ୟ। ତାପରେ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାର କେଉଁ ଗ୍ରନ୍ଥରୁ ଲୋକଗୀତର ସ୍ୱର ଶୁଣିବାକୁ ମିଳେ? ତ ଅଭିମନ୍ୟୁ ସାମନ୍ତସିଂହାରଙ୍କର କେଉଁ ଗ୍ରନ୍ଥ ଅଛି ଯେଉଁଥିରେ କି ଆମେ ଲୋକଗୀତର ସ୍ୱର ସେଥିରେ ଶୁଣିବାକୁ ପାଉ? ବୋଲେ ହୁଅଣ୍ଟି, କଳାମାଣିକ ଛାନ୍ଦ, ବିବିଧ ଚଉତିଶା ଓ ଚୌପଦୀ। ତ ତାଙ୍କର ବୋଲେ ହୁଅଣ୍ଟି, କଳାମାଣିକ ଛାନ୍ଦ, ବିବିଧ ଚଉତିଶା ଓ ଚୌପଦୀରୁ ଆମେ ଲୋକଗୀତର ସ୍ୱର ଶୁଣିବାକୁ ପାଇଥାଉ। ତାପରେ ପ୍ରଶ୍ନ, ଛାତ୍ରାବସ୍ଥାରେ ନନ୍ଦକିଶୋର ବଳ କେଉଁ କବିତା ପାଇଁ କେଉଁ ପଦକ ଲାଭ କରିଥିଲେ? ତ ଛାତ୍ରାବସ୍ଥାରେ ନନ୍ଦକିଶୋର ବଳ ତାଙ୍କର ପଲ୍ଲୀଚିତ୍ର କବିତା ପାଇଁ ତାଳଚେର ପଦକ ଲାଭ କରିଥିଲେ। ତ ନନ୍ଦକିଶୋର ବଳ ହେଉଛନ୍ତି ଆମର ପଲ୍ଲୀ କବି ବୋଲି ଆମେ ତାଙ୍କୁ କହୁଛେ, ପଲ୍ଲୀ କବି ନନ୍ଦକିଶୋର ବଳ। ତ ସିଏ ପଲ୍ଲୀଚିତ୍ର କବିତା ପାଇଁ ତାଳଚେର ପଦକ ହାସଲ କରିଥିଲେ ବା ଲାଭ କରିଥିଲେ। ତାପରେ ପ୍ରଶ୍ନ, ନନ୍ଦକିଶୋର ବଳ ପଲ୍ଲୀ ଗୀତକୁ ନେଇ କେତେ ଗୁଡ଼ିଏ ଗ୍ରନ୍ଥ ଉଲ୍ଲେଖ କରିଛନ୍ତି, ତାହାର ନାମ କ'ଣ? ତ ନନ୍ଦକିଶୋର ବଳ ଯେହେତୁ ପଲ୍ଲୀ କବି, ତ ସେ ପଲ୍ଲୀକୁ ନେଇକି ହିଁ ବେଶୀ କିଛି ଲେଖାଲେଖି କରିଛନ୍ତି। ତ ତାଙ୍କର ପଲ୍ଲୀ ଗୀତକୁ ନେଇକି ସେ କେଉଁ ଗ୍ରନ୍ଥ ଉଲ୍ଲେଖ କରିଛନ୍ତି ଦେଖିବା। ଡାମେରା କାଉ, ଡାମେରା କାଉ ତାଙ୍କର ପଲ୍ଲୀ ଗୀତ, ମାନେ ପଲ୍ଲୀକୁ ନେଇକି ସେ ରଚନା କରିଛନ୍ତି। ଡାଆଣ୍ଟିଆ ଖରା, ଜେମା ଦେଇ, ଚମ୍ପାବତୀ, ରାଜକନ୍ୟାର ସ୍ୱପ୍ନ ଓ ତପଇ, ଏସବୁ ହେଉଛି ତାଙ୍କର ପଲ୍ଲୀ ଗୀତକୁ ନେଇ ସେ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି। ତାପରେ ପ୍ରଶ୍ନ, ଗୋପବନ୍ଧୁଙ୍କ ଧର୍ମପଦରେ କେଉଁ ବିଷୟ ବର୍ଣ୍ଣିତ? ତ ଆମେ ତ ସମସ୍ତେ ଜାଣିଛେ ଧର୍ମପଦରେ କେଉଁ ବିଷୟ ବର୍ଣ୍ଣିତ। ତ ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିବା ବିଷୟ ବର୍ଣ୍ଣିତ ଆମର ଗୋପବନ୍ଧୁଙ୍କ ଧର୍ମପଦରେ। ତାପରେ ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟ ପଲ୍ଲୀ ଜୀବନକୁ ନେଇ କେଉଁ ଗ୍ରନ୍ଥ ଗୁଡ଼ିକ ଉଲ୍ଲେଖ କରିଛନ୍ତି? ତ ସଚ୍ଚିଦାନନ୍ଦ ରାଉତରାୟ ପଲ୍ଲୀ ଜୀବନକୁ ନେଇ ତାଙ୍କର ଛୋଟ ମୋର ଗାଁଟି, ଜାଙ୍ଗୁଲ ଜାଙ୍ଗୁଲ ରାତି ନ ପାହୁଣୁ, ଏସବୁ ତାଙ୍କର ହେଉଛି ପଲ୍ଲୀ ଜୀବନକୁ ନେଇ ସେ ଏଇ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି। ତ ଏଥିରେ ଆମର ବେଶୀ ପଲ୍ଲୀ ଉପରେ ଇମ୍ପୋର୍ଟାନ୍ସ ଆସୁଛି। ଯେମିତିକି ଆମର ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ତାଙ୍କର ପଲ୍ଲୀକୁ ନେଇ ସେ କ'ଣ ଗ୍ରନ୍ଥ ରଚନା କରିଛନ୍ତି ଜାଣିଲେ। ସେମିତି ସଚ୍ଚିଦାନନ୍ଦ ରାଉତରାୟ ମଧ୍ୟ ତାଙ୍କର ପଲ୍ଲୀ ଜୀବନକୁ ନେଇକି ଛୋଟ ମୋର ଗାଁଟି, ଜାଙ୍ଗୁଲ ଜାଙ୍ଗୁଲ ରାତି ନ ପାହୁଣୁ, ଏସବୁ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି। ତାପରେ କେତେ ଗୁଡ଼ିଏ ପଲ୍ଲୀ କବିଙ୍କର ନାମ ଉଲ୍ଲେଖ କର। ତ ଆମକୁ ପଚାରିଥିବ କୋଶ୍ଚିନ୍ କି ପଲ୍ଲୀ କବିଙ୍କର ନାମ କ'ଣ, କିଛି ଅପସନ୍ ଦେଇଥିବ ପଲ୍ଲୀ କବିଙ୍କର, ୟାଙ୍କ ଭିତରୁ କିଏ ପଲ୍ଲୀ କବି? ତ ଆମେ ତ ଜାଣିନଥିବା, କେବଳ ଆମେ ଜାଣିଛେ ନନ୍ଦକିଶୋର ବଳ ପଲ୍ଲୀ କବି, ଆଉ କିଛି ଜାଣିନାହାନ୍ତି। ତ ଜାଣିବା ଏବେ ନନ୍ଦକିଶୋର ବଳଙ୍କ ବ୍ୟତୀତ ଆଉ କେଉଁମାନେ ଆମର ପଲ୍ଲୀ କବି। ପଲ୍ଲୀ କବି କାହାକୁ ମଧ୍ୟ ଆମେ ଆଉ କହିବା, ସେମାନେ ଅନ୍ୟ କବି ବି ହେଇପାରନ୍ତି, କିନ୍ତୁ ପଲ୍ଲୀ ଜୀବନକୁ ନେଇକି ଯେହେତୁ ଟିକେ ଗ୍ରନ୍ଥ ରଚନା କରିଛନ୍ତି, ତ ସେମାନଙ୍କୁ ପଲ୍ଲୀ କବି ମଧ୍ୟ କୁହାଯାଇଥାଏ। ତ ନନ୍ଦକିଶୋର ବଳ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ଜ୍ଞାନେନ୍ଦ୍ର ବ୍ରହ୍ମା ଏବଂ ପ୍ରାଣକୃଷ୍ଣ ସାମଲ, ଏମାନେ ହେଉଛନ୍ତି ଆମର ପଲ୍ଲୀ କବି ଭାବରେ ପରିଚିତ। ତ ଇଏ ସରିଗଲା ଆମର କ'ଣ ଲୋକନାଟକ। ଲୋକନାଟକର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ସୁରେନ୍ଦ୍ର ମହାରଣାଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ବହିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ଥିଲା ଲୋକ ନାଟକର ମୁଁ ନେଇ ଆସିଲି, ସବୁ ଆଲୋଚନା କଲେ। ତା ପୂର୍ବରୁ ମଧ୍ୟ ଲୋକଗୀତ, ଲୋକ କାହାଣୀ ଏସବୁ ସରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ପିଜି ଏଣ୍ଟ୍ରାନ୍ସଟା ବହୁତ ପାଖେଇ ଆସିଲାଣି, ତ ଆପ୍ଲାଏ ମଧ୍ୟ ମୁଁ ଭାବୁଛି ସବୁ ପିଲା କରିସାରିବେଣି। ଏବେଠାରୁ ବହୁତ ପଢ଼ିବାକୁ ପଡ଼ିବ, କାହିଁକିନା ଆଉ ଆମ ହାତରେ ଆଉ ସମୟ ନାହିଁ, ବହୁତ କଷ୍ଟ କରିବାକୁ ପଡ଼ିବ। ତ କଷ୍ଟ କଲେ ନିହାତି ଭାବରେ ସମସ୍ତେ କ୍ୱାଲିଫାଏ କରିବ। ତ ମୁଁ ଆଶା କରୁଛି କି ଭିଡ଼ିଓ ସମସ୍ତଙ୍କ ପାଇଁ ଉପଯୋଗୀ ହେଇପାରୁଥିବ। ଆଉ ଯଦି ହେଇପାରୁଥିବ ତ ଭଲ କଥା। ବହୁତ ବହୁତ ଧନ୍ୟବାଦ, ଭିଡ଼ିଓ ଏତେ ମାତ୍ରାରେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, କିଛି ବି ପ୍ରୋବ୍ଲେମ୍, କିଛି ବି ଡାଉଟ୍ ଥିବ, ତାହେଲେ ଟେଲିଗ୍ରାମ ଜଏନ୍ ହେଇକି ମୋତେ ପଚାରି ପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।